କିଶନ ଦେଖାଉଛନ୍ତି, ଦେଖନ୍ତୁ ଯୋଉ ତାଲାକୁ ଜବରଦସ୍ତି ଗେଟ୍କୁ ବର୍ତ୍ତମାନ କରିଛି, ତାକୁ ଯୋଉମାନେ ଆନ୍ଦୋଳନକାରୀ ରହିଥିଲେ ସେମାନେ ଏବେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଇଏ ଦେଖନ୍ତୁ ସିଚୁଏସନ ଯଦି ଆମେ କହିପାରିବା, ବର୍ତ୍ତମାନ ତାଲା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଯୋଉମାନେ ଆନ୍ଦୋଳନକାରୀ ରହିଥିଲେ, କାରଣ ନା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଛଡ଼ାଯାଉଛି ନା ଯଦି ଆମେ କହିପାରିବା। ଦେଖନ୍ତୁ ସମ୍ପୂର୍ଣ୍ଣ ରୂପରେ ତାଲା ଭାଙ୍ଗିଲେ ଏବଂ ତାପରେ ଲୋକ ଗଲେ ଏବଂ କାହାକୁ ଅଟକେଇବେ, କିଏ ଅଟକେଇବେ, କିଏ ଅଟକିବ, ତାକୁ ନେଇକି ଯଦି ଆମେ କହିପାରିବା, ଇଏ ଦେଖିବାକୁ ଚାହିଁବେ ବର୍ତ୍ତମାନ ଭିଜୁଆଲ ଯଦି ଆମେ କହିପାରିବା, ତାଲା ଭାଙ୍ଗିକି ଭିତରକୁ ଗଲେ, ହୁଏତ ଆଇନକୁ ହାତକୁ ନେଲେ, କାହିଁକି ଏ ପରିସ୍ଥିତି ଉପୁଜିଲା ଯଦି ଆମେ କହିପାରିବା। ଏ ସିଧା ଭିଜୁଆଲ ସଳଖ ଭିଜୁଆଲ ଆପଣ ଦେଖୁଥିବେ। ଯଦି ଆମେ କହିପାରିବା, ଦୀର୍ଘ ସମୟ ଧରିକି ନା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଛଡ଼ାଯାଉଥିଲା, ନା ଯେଉଁମାନେ ଆସିଥିଲେ ସେମାନଙ୍କର ଆନ୍ଦୋଳନ ଜଣାଇଲେ ଲାଗି ନା ସେମାନଙ୍କୁ ଛଡ଼ାଯାଉଥିଲା। ଆଉ ଇଏ ହେଉଛି ତା ପରର ସ୍ଥିତି ଯଦି ଆପଣ କହିପାରିବେ, ତାଲା ଭାଙ୍ଗିକି ଜୋର ଜବରଦସ୍ତି ଯେଉଁମାନେ ଆନ୍ଦୋଳନ କରିବାକୁ ଆସିଥିଲେ ସେମାନେ ତାଲା ଭାଙ୍ଗିଲେ। ଆଉ ଇଏ ହେଉଛି ତା ପରର ସ୍ଥିତି ଯଦି ଆମେ କହିପାରିବା, ଯେଉଁମାନେ ସୁରକ୍ଷାକର୍ମୀ ଥିଲେ, ଅର୍ଥାତ୍ ଯେଉଁଭଳି ଯେତେବେଳେ ପ୍ରଶ୍ନ କରାହେଉଥିଲା ଇଏ ସୁରକ୍ଷାକର୍ମୀ କାହିଁକି ଡେପୁଟି କମିଶନରଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ଆଉ ଏବେ ଯଦି ଆମେ କହିପାରିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଉଛନ୍ତି। ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଏକଥା କହିଥିଲୁ, ଯେତେବେଳେ ଇଏ ଆମେ ଅନେକ ସମୟରେ ବିଏମସି କାର୍ଯ୍ୟାଳୟ ଆସୁ, ସେ ସମୟରେ ଏଭଳି ଭାବରେ ଯେଉଁ ସୁରକ୍ଷାକର୍ମୀ ଦାୟିତ୍ୱରେ ଥିଲେ ସେ କେବଳ ଗଣମାଧ୍ୟମକୁ ଜଗନ୍ତି, କାଳେ କିଏ ଭିଜୁଆଲ ନେଇଯିବ କି, କାଳେ କିଛି ତାଙ୍କର ଯେଉଁଗୁଡ଼ିକ ରହିଛି ଦୁର୍ନୀତି କଥା ଦେଖେଇଦେବ କି, ଆଉ ଯାହାକୁ ନେଇକି ଆମକୁ ତାଗିଦ କରାହେଉଥିଲା। ଆଉ ଆଜି ମୁଁ ପୁରା ସିଧାସଳଖ ଭିଜୁଆଲ ଯଦି ଆପଣ ଦେଖୁଥିବେ, ମୁଁ ପୁଣି ଥରେ କ୍ୟାମେରା ପର୍ସନ କିଶନକୁ କହିବି ଦେଖେଇବେ। ଦେଖନ୍ତୁ ଇଏ ଗେଟ୍କୁ ଭଙ୍ଗାଗଲା, ତାପରେ ଯାଇକି ଆସିଲେ, ମୁଖ୍ୟ ଫାଟକୁ ଭଙ୍ଗା ଯାଇଛି ବୋଲି ଆମେ କହିପାରିବା। ଇଏ କାହିଁକି ଛଡ଼ା ହେଉନଥିଲା? ଆମେ ପୁଣି ଯିବା ପୁରା ଯୋଉଠି ଆନ୍ଦୋଳନ ଜାରି ରହିଛି, ଯୋଉଠି ବିଏମସିର ମୁଖ୍ୟ ଅଫିସ ରହିଛି, ଯୋଉଠି କର୍ପୋରେସନର ବୈଠକ ଚାଲିଛି, ସେଠି ନେଇକି ବି ଆନ୍ଦୋଳନ ଏବେ ବି ମଧ୍ୟ ସୁଦ୍ଧା ଜାରି ରହିଛି। ଯଦି ଆପଣ ଦେଖୁଥିବେ ସିଧାସଳଖ ଭାବରେ, ଆମେ ଚେଷ୍ଟା କରିବା ଆହୁରି କିଛି ପ୍ରତିକ୍ରିୟା ନେବା ଲାଗି, କ'ଣ ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଛଡ଼ା ଯାଉନଥିଲା।